ବର୍ତ୍ତମାନ ପାଗରେ ଆମେ କିଛିଟା ପରିବର୍ତ୍ତନ ଦେଖୁଛନ୍ତି, ଅର୍ଥାତ୍ ପାଗ ମେଘୁଆ ରହିଛି, କୁହୁଡ଼ି ମଧ୍ୟ ଦେଖାଦେଉଛି ସକାଳ ସମୟରେ। ବର୍ଷାକୁ ନେଇକି କ'ଣ ସୂଚନା ରହୁଛି? ବର୍ଷା 11 ତାରିଖରୁ କୁହାଯାଉଥିଲା ବର୍ଷା ସମ୍ଭାବନା ରହିଛି।
ଦେଖନ୍ତୁ, ଲଗାତାର 2 ଦିନ ଆପଣ ଯଦି ଦେଖିବେ ତେବେ ତାପମାତ୍ରା ଉପରମୁହାଁ ହେଇଥିଲା। ବିଶେଷ କରି ସ୍ୱାଭାବିକ ଠାରୁ ଅଧିକାଂଶ ସ୍ଥାନରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେଇଥିଲା। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକରୁ ଅଧିକ ତାପମାତ୍ରା ବୃଦ୍ଧି ହେଇଥିଲା। ଉପକୂଳ ଓଡ଼ିଶାରେ ମଧ୍ୟ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 6.4 ଡିଗ୍ରୀ ସ୍ୱାଭାବିକ ଠାରୁ ରାତ୍ରିର ତାପମାତ୍ରା ବୃଦ୍ଧି ହେଇଥିଲା। କିନ୍ତୁ ଆଜି ଦେଖିବା ଯଦି ଆପଣ, ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ମେଘୁଆ ପାଗ ରହିଛି। ତା ସହିତ ସକାଳୁ ସକାଳୁ ଆଜି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହେବା ସହିତ ସକାଳ 10ଟା ପର୍ଯ୍ୟନ୍ତ ମେଘୁଆ ପାଗ ପରିଲକ୍ଷିତ ହେଇଛି। ତେବେ ଯେହେତୁ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତାର ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକା ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଯଦି ଆପଣ ଦେଖିବେ ତେବେ ନୂଆପଡ଼ା, ତା ସହିତ ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର ଏସବୁ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହେଇପାରେ। ଏବଂ ତା ସହିତ ଯେଉଁ ରହିଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି 10, 11 ଏବଂ 12। 11 ତାରିଖରେ ସର୍ବାଧିକ ପ୍ରଭାବ ପଡ଼ିବ। 12 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ସହିତ କିଛି ସ୍ଥାନରେ ହାଲୁକା ପବନ ମଧ୍ୟ ହେଇପାରେ। ତା ସହିତ ବର୍ଷାର ପରିମାଣ କମିବା ପରେ ପୁଣି ହୁଏତ ତାପମାତ୍ରା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯେଉଁ ରହିଛି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଟିକେ କମିଯାଇଛି, ଯାହାଫଳରେ କି ମେଘମୁକ୍ତ ଆକାଶ ଅନ୍ୟ ଅଞ୍ଚଳ ଗୁଡ଼ିକ ରହୁଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ବାକି ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେଣୁ ଯେଉଁ ଅଞ୍ଚଳରେ ଶୁଖିଲା ରହୁଛି, ସେହି ଅଞ୍ଚଳରେ ସୂର୍ଯ୍ୟଙ୍କର ତେଜ କିରଣ ସହିତ ମେଘମୁକ୍ତ ଆକାଶ ପ୍ରଭାବରେ ତାପମାତ୍ରା ବଢ଼ିଛି ଏବଂ ଆଜି ଠାରୁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 12 ତାରିଖ ପରେ ହୁଏତ ପୁଣି ପାଗରେ ପରିବର୍ତ୍ତନ ହୋଇପାରେ। ଏ ଯେଉଁଭଳି ଭାବରେ ତାତି ବର୍ତ୍ତମାନ ଦେଖାଦେଇଥିଲା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାତି ବା ସ୍ୱାଭାବିକ ଠାରୁ ତାପମାତ୍ରା ବୃଦ୍ଧି ହୋଇଥିଲା। ଏବଂ ଯଦି ଆପଣ ଦେଖିବେ ତେବେ ଗଜପତି ଏବଂ ଭବାନୀପାଟଣା, ଏ ଦୁଇ, ପାରଳାଖେମୁଣ୍ଡି ଏବଂ ଭବାନୀପାଟଣା, ଏ ଦୁଇ ସହରର ତାପମାତ୍ରା ଫେବୃଆରୀ ମାସରେ 35 ଡିଗ୍ରୀ ଛୁଇଁଥିଲା। ତେବେ ଆସନ୍ତା 12 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ହେବ। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ପରେ ପାଗରେ ପରିବର୍ତ୍ତନ ହେବା ସହିତ ପୁଣି ତାତି ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ତେଜ କିରଣ ଏବଂ ବାୟୁ ଚଳାଚଳରେ ଅସଙ୍ଗତି ରହିଛି, ଯାହାଫଳରେ କି ଫେବୃଆରୀ ମାସରେ ଲୋକମାନେ ଗ୍ରୀଷ୍ମ ଋତୁର ତାତି ମଧ୍ୟ ଅନୁଭବ କରିବେ। କିନ୍ତୁ ଲଗାତାର ଭାବରେ 10, 11 ଏବଂ 12 ଏ 3 ଦିନ ଭାବରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ବର୍ଷା ପାଗ ରହିବା ସହିତ କିଛି ସ୍ଥାନରେ ତାପମାତ୍ରା କମିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଜୟଲକ୍ଷ୍ମୀ।
ଅଛି, ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ପାଣିପାଗକୁ ନେଇକି ଅଧିକ ସେ ଆଲୋଚନା କରୁଥିଲେ।